ଏସବୁ କଥା ତ ଏକଦମ ସେ ରାତିର ଘଟଣା ସହିତ ମ୍ୟାଚ୍ କରିଯାଉଛି, ଯାହା ସେଦିନ ମୋ ସହିତ ଘଟିଥିଲା। ସେଦିନ ମୁଁ ବି କୁଳଦେବୀଙ୍କ ମନ୍ଦିରକୁ ଯାଇଥିଲି, ଯୋଉଠିକି ଅଂଶ ମୋତେ ଦେଖିଦେବାରୁ ମୁଁ ଅଂଶଙ୍କ ପାଖରୁ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି।
ଇଏ ଆପଣଙ୍କ ଝିଅ ବହୁତ କ୍ୟୁଟ୍ ହେଇଛି। ଥରେ ଦେଖିଲେ ତା ଉପରୁ ଆଖି ଫେରେଇ ହଉନି।
ଆଉ ସେଠୁ ଆସିଲା ପରେ ଅଙ୍କିତା ମୋ ଉପରେ ହମଲା କରିବା ଆରମ୍ଭ କରିଦେଇଥିଲା। ସେ ହମଲାରେ ସୌଭାଗ୍ୟ ଆଉ ମୁଁ ପରସ୍ପର ପାଖରୁ ଅଲଗା ହେଇଯାଇଥିଲୁ। ଆଉ ମୋ ମୁନା ସୌଭାଗ୍ୟ ପାଖରେ ରହିଯାଇଥିଲା, ଯାହାକୁ ଦି ଜଣ ଗୁଣ୍ଡା ତା ପାଖରୁ ଛଡ଼େଇ ନେଇ ଯାଇଥିଲେ। ମୁନା କାହିଁ?
ମୁନାକୁ ବଞ୍ଚେଇ ପାରିଲିନି।
ଏତେ ସବୁ କଥା ଏକଦମ ସେମ୍ ସେମ୍ କେମିତି ହେଇପାରିବ? ତାମାନେ ଅନି ଆଉ ମୋ ମୁନା ନୁହେଁ ତ? ଏତେ ସବୁ କଥା ଏଥିରେ ଲେଖା ହେଇଛି, ମାନେ ଅନିର ଫଟୋ ତ ଏଥିରେ ନିହାତି ଥିବ। ହଁ। ତାମାନେ କେହି ଜାଣି ଶୁଣି ଏ ଫଟୋ ଏଥିରୁ କାଢି ଦେଇଛି। କିନ୍ତୁ ମୁଁ ବି ସତର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିବି। ଏତେ ସବୁ କଥା ଜାଣି ସାରିଲା ପରେ ମୋତେ ତ ଖବର ନେବାକୁ ହିଁ ପଡ଼ିବ ଯେ ଅନି ପ୍ରକୃତରେ କାହାର ପୁଅ।